ପ୍ରଚଣ୍ଡ ରୁଦ୍ରତାପ ସମୟରେ ଓଡ଼ିଶାର ଅନେକ ଜାଗାରେ କଲବଲ କରୁଛି ପାଣି ସମସ୍ୟା। ଏମିତି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ମାଲକାନଗିରି ଜିଲ୍ଲାରେ। ଆଜ୍ଞା ହଁ, କଲବଲ କଲାଣି ସେଠି ପାଣି ସମସ୍ୟା। ଆମକୁ ପାଣି ଦିଅ, ପାଣି ଦିଅ କହି ମାଡ଼ି ଆସିଲେ ଶହ ଶହ ମହିଳା।
ଚମ୍ପାଘାଟିରୁ କହୁଛି। ଆଉ ଯେଉଁ ଆମର ପାଣି ପ୍ରୋବ୍ଲେମ୍ ବେଶୀ ହେଲା, କହି କହି ସାର୍ମାନଙ୍କୁ କହିକିନା କିଏ ବି ସେ କିଛି ମିଳେ ନାହିଁ। ସେଥିପାଇଁ ବୋରିଂ ଗୋଟେ ଦେଲେ ଯେ ବୋରିଂରେ ଗୋଟେ ପାଣି ନେଇକି ମାରିଲେ ଗୋଟେ 2 ଘଣ୍ଟା ଲାଗୁଛି ପାଣି। ଆଉ ଏବେ ଯାକ ହାଣ୍ଡି ପାଣି କୁଆଡ଼େ ଅଫିସରୁ ଆସିବ, କେଉଁଠିକି ଯଦି କାମ ଧାମରେ ଆସିକିନା ପାଣି ପାଇଁ ନେବୁ ବୋଲେ ପାଣି ଟିକେ ମିଳୁନାହିଁ, ଥଣ୍ଡା ପାଣି।
ରାଜରାସ୍ତାରେ ମାଳ ମାଳ ଗରିଆ ବାଲ୍ଟି ଧରି ସରକାରଙ୍କୁ କଲେ ଅନୁରୋଧ। ମାଲକାନଗିରି ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଚମ୍ପାଖାରୀ ଗାଁରେ ଦେଖିବା ପାଇଁ ମିଳିଛି ଏମିତି ଦୃଶ୍ୟ। ଏହି ଗାଁରେ 4ରୁ 5 ବର୍ଷ ହେଲା ପିଇବା ପାଣି ପାଇଁ ଲୋକେ କଲବଲ ହେଉଛନ୍ତି। ସରକାରଙ୍କର ଅନେକ ଯୋଜନା ହେଲା ପରେ ମଧ୍ୟ ଆଜି ବି ସେ ଅଞ୍ଚଳର ଲୋକମାନେ ପାଣି ଟୋପେ ପାଇଁ କଲବଲ ହେଉଛନ୍ତି। ତେବେ ବିଭିନ୍ନ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଜଣାଇଲା ପରେ ବି ମଧ୍ୟ ଏହି ଜଳ ସମସ୍ୟା ସମାଧାନ ନ ହେବାରୁ ଆଜି 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ନିଜର ଦାବି ଉପସ୍ଥାପନା କରିଛନ୍ତି ଗ୍ରାମବାସୀ ବୃନ୍ଦ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ଗ୍ରାମବାସୀମାନଙ୍କର ସମସ୍ୟାର ସମାଧାନ କେତେ ଦୂର ଯାଉଛି। Bureau report, ST news Odia.